ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ବି ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ରେସିପି। ଆପଣଙ୍କୁ ମୁଁ ଦେଖେଇବି ଗୋଟେ ବ୍ରେକଫାଷ୍ଟ ରେସିପି, ଯେଉଁଟାକି ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ତା ସହିତ ତାକୁ ଆପଣ ବନେଇକି ଟିଫିନରେ ମଧ୍ୟ ଦେଇପାରିବେ, ପିଲାଠୁ ବଡ଼ ସମସ୍ତେ ଖାଇବେ। ତ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଗୋଟେ ଗିନାରେ ମାପଚୁପ କରିକି ନେଇଯିବେ, ଗୋଟେ କପ୍ ହେଉ କିମ୍ବା ଗିନା ହେଉ। ତ ଗୋଟେ କପ୍ ସୁଜି ନେବେ, ନହେଲେ ଗୋଟେ ଗିନା ନେବେ। ଆପଣ ଯେଉଁଥିରେ ସୁଜି ନେଇଥିବେ ତ ସେଇଥିରେ ଆମେ ପାଣି ଦେବା। ତ ଏଠି ମୁଁ ଗୋଟେ ଗିନା ସୁଜି ନେଇଗଲି। ଦେଖନ୍ତୁ, ଗୋଟେ ଗିନାରେ ମୁଁ ଗିନେ ସୁଜି ନେଇଥିଲି। ତ ଏବେ ଆମେ ପକାଇ ନେବା। ଏଠି ଗୋଟେ ଗିନା ମୁଁ ପାଣି ନେଇଛି। ଯେଉଁ ଗିନାରେ ସୁଜି ନେଇଥିଲି ସେଇ ଗିନାରେ ପାଣି ନେଇଗଲି। ତ ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ପାଣିକୁ ଆମେ ଭଲସେ ମିଶାଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ସୁଜି ଆଉ ପାଣିକୁ ଭଲସେ ମିଶାଇ ନେଉଛି। ଏଇଠି ଆପଣ ପାଣିରେ ଚିଲି ଫ୍ଲେକ୍ସ ମଧ୍ୟ ପକାଇ ପାରିବେ। ଯଦି ପିଲାମାନେ ଖାଇବେନି ରାଗ, ତାହେଲେ ଆପଣ ସେଟାକୁ ସ୍କିପ୍ କରିନେବେ। ତ ମୁଁ ଏଠି ପକାଇନି, ଯେହେତୁ ପିଲାମାନେ ଖାଇବେ। ଆପଣ ଚିଲି ଫ୍ଲେକ୍ସ ପକାଇଲେ ଆପଣଙ୍କର କଲର୍ ବହୁତ ସୁନ୍ଦର ଦେଖାଯିବ, ତା ସହିତ ଯେଉଁ ଲାଲ ଲାଲ ପୁଳେ ପୁଳେ ଖଣ୍ଡ ଖଣ୍ଡ ଦିଶିବ, ବହୁତ ଭଲ ଦେଖାଯିବ। ତ ଦେଖନ୍ତୁ, ଏଇଠି ମୁଁ ସୁଜି ଆଉ ପାଣିକୁ ପ୍ରଥମେ ଗୋଳେଇ ନେଇଗଲି। ଆକୁ ଆମେ ଗୋଳେଇକି କ'ଣ କରିବା ନା ଟିକେ ସମୟ ଛାଡ଼ିଦେବା ଫୁଲିବା ଲାଗି। ସେଇ ସମୟ ଭିତରେ ଆମେ ଅଲଗା ଜିନିଷ ସବୁ ରେଡ଼ି କରିନେବା। ତ ଏବେ ଆମେ ସେ ସୁଜିରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଦେଖିକି ଲୁଣ ପକାଇବେ। ଦେଖନ୍ତୁ, ଏଇଠି ମୁଁ ନେଇଛି ଖାଇବା ସୋଡ଼ା। ତ ଚୁଟକି ହେବ ପକାଇ ନେବା ଖାଇବା ସୋଡ଼ା। ଖାଇବା ସୋଡ଼ା ପକାଇ ସାରିଲା ପରେ ତାକୁ ଆମେ ଭଲସେ ଗୋଳେଇ ନେବା। ଖାଇବା ସୋଡ଼ା ପକାଇବା ଦ୍ୱାରା ଏଇଟା ଆପଣଙ୍କର ଟିକେ ଭଲସେ ଫୁଲିବ ସୁଜିଟା। ଦେଖନ୍ତୁ, ଏଇଠି ମୁଁ ପକାଇ ନେଇଗଲି ଖାଇବା ସୋଡ଼ା। ତାପରେ ଦେଖନ୍ତୁ, ଏଇଠି ମୁଁ ପକାଇ ନେଉଛି କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ର। ବହୁତ ବଢ଼ିଆ ବାସ୍ନା ହେବ, ତ ଭୃସଙ୍ଗ ପତ୍ର ପକାଇ ନେବା ଭଲ ଫ୍ଲେଭର୍ ଆଣିବା ପାଇଁ। ତାପରେ ପକାଇ ନେବା କିଛି ଧନିଆ ପତ୍ର। ତାପରେ ପକାଇ ନେବା ଟିକେ ଟିକେ କାଟିକି ପୁରା କଞ୍ଚା ଲଙ୍କା, ବହୁତ ଛୋଟ ଛୋଟ କରିକି କାଟିକି ନେବେ। ମୁଁ 2ରୁ 3ଟି କଞ୍ଚା ଲଙ୍କା କାଟିକି ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ପିଆଜ। ପିଆଜକୁ ମୁଁ ଭଲ ଭାବରେ ଗ୍ରେଟରରେ କୋରି ନେଇଛି। ଆପଣ ଏଇଭଳି ଭାବରେ କୋରିଦେବେ। ଯଦି ଆପଣଙ୍କୁ ପିଆଜ ମାନେ ଖାଆନ୍ତିନି କି ଇଚ୍ଛା ନାହିଁ, ତାହେଲେ ଆପଣ ପିଆଜକୁ ଏଠି ସ୍କିପ୍ କରିପାରିବେ। ଏଠି ଯେକୌଣସି ପରିବା ମଧ୍ୟ ଆଧିରେ ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଇଗଲି ପିଆଜ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଆଳୁ, ଚୋପା ଛଡ଼େଇକି ଗ୍ରେଟର ସାହାଯ୍ୟରେ ତାକୁ ଭଲ ଭାବରେ କୋରି ନେଇଛି। ଆପଣ ଏଠି ଆଳୁକୁ ଛୋଟ ଛୋଟ ସାଇଜ୍ କରିକି କାଟି ମଧ୍ୟ ପାରିବେ। ଯଦି ଆଳୁ ଆପଣଙ୍କୁ ପସନ୍ଦ ନାହିଁ, ଆଳୁ ମଧ୍ୟ ଆପଣ ସ୍କିପ୍ କରିନେବେ। ତା ଜାଗାରେ ଆପଣ ଯେକୌଣସି ପରିବା ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ସବୁଯାକ ଜିନିଷକୁ ଭଲସେ ମିଶାଇ ନେଉଛି। ସୁଜିକି ଏଠୁ କିଛି ସମୟ ମୁଁ ଛାଡ଼ି ଦେଇଥିଲି, ତ ସୁଜି ବଢ଼ିଆ ସେ ଫୁଲିଗଲାଣି। ଏଠି ଆମକୁ ଆଉ ଟିକିଏ ପାଣି ଦରକାର ହେବ, କାହିଁକିନା ବହୁତ କାଠୁଆ ହେଇଗଲା ସୁଜି ଫୁଲିଯିବା ପରେ। ଗୋଟେ ଗିନା ସୁଜିରେ ଗୋଟେ ଗିନା ପାଣି ଦିଆହେଇଥିଲା, ଏଠି ଆଉ ହାଫ୍ ମାନେ ଅଧା ଗିନା ପାଣି ଦେବା। ଏଠି ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଉଛି। ଆପଣ ଦେଖିବେ କେତେ ମାନେ କାଠୁଆ ହେଉଛି, ଯେମିତି ଆପଣ ବନେଇ ପାରିବେ ପିଠାଟି ଆପଣ ଠିକ୍ସେ ବନିବ, ତ ବ୍ୟାଟରଟି ଆପଣ ସେଇଭଳି ଭାବରେ ପ୍ରସ୍ତୁତ କରିନେବେ। ତ ଦେଖନ୍ତୁ, ଏଇଠି ଆଉ ଟିକେ ପାଣି ଦେଇଦେବା। ତ ଆଉ ଟିକେ ପାଣି ଲାଗିବ। ତ ଗୋଟେ ଗିନା ସୁଜିରେ ଆମେ ଦେଢ଼ ଗିନା ପାଣି ଦେଲେ, ଭାଗ ମାପ ଠିକ୍ସେ ରଖିବେ। ତ ଦେଖନ୍ତୁ, ଏଠି ମୁଁ ଦେଢ଼ ଗିନା ପାଣି ଦେଇଦେଇଛି, ଏଥର ଠିକ୍ ଅଛି। ତ ଏଇଭଳି ଭାବରେ ତାକୁ ଭଲସେ ଗୋଳେଇ ନିଅନ୍ତୁ। ଏଠି ଆଉ କିଛି ଜିନିଷ ଆମେ ଆଡ଼୍ କରିନେବା। ତ ଏବେ ଦେଖନ୍ତୁ, ପକାଇ ନେବା ଟିକେ ହଳଦୀ ଗୁଣ୍ଡ, ଭଲ କଲର୍ ଆସିବ ସେଥିପାଇଁ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ଠିକ୍ସେ ହଜମ ହେବ ସେଥିପାଇଁ ଗୋଟେ ଚାମଚ ଜିରା ନେଇଯିବେ। ଏଠି ମୁଁ କଞ୍ଚା ଲଙ୍କା କାଟିକି ପକାଇଥିଲି, ଆଉ ଟିକେ ଭଲ କଲର୍ ଆସିବା ପାଇଁ ଏଠି ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି। ତ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ପ୍ୟାନ୍ ବସେଇଛି, ପ୍ୟାନ୍ ତାତିଗଲାଣି। ତ ଟିକେ ପକାଇ ନେବା ତେଲ। ତ ଏବେ ପକାଇ ନେବା ତେଲ ଉପରେ ଟିକେ ଜିରା। ତ ଜିରା ଫୁଟିଗଲାଣି, ଏବେ ଆମେ ପକାଇ ନେବା ଗୋଳେଇକି ରଖିଥିବା ବ୍ୟାଟରଟି। ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, କରିକି ତାକୁ ଟିକେ ଘୋଡ଼େଇ ନେବା। ତ ଏବେ ଘୋଡ଼ଣୀ କାଢ଼ିକି ଦେଖିବା, ଲାଲ ଦିଶିଲାଣି। ତ ଗୋଟେ ସାଇଡ଼୍ ଭଲସେ ହେଇଗଲାଣି, ତାକୁ ଲେଉଟେଇ ନେବା। ତ ଏଇଭଳି ଭାବରେ ଆର ସାଇଡ଼୍ଟା କରିନେବା।
ତ ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ ବଢ଼ିଆ ସେ ହେଇଗଲାଣି। ତ ଗୋଟେ ପିଠା ରେଡ଼ି ହେଇଗଲା। ତ ଏବେ ଆମେ ତାକୁ କାଢ଼ି ନେବା। ଏବେ ସେମିତି ଯେମିତି ଆପଣଙ୍କୁ ଦେଖେଇଲି, ସେମିତି ଆଉ ଗୋଟେ ପିଠା ପକାଇ ନେବା। ତ ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି। ପିଲାମାନେ ମଧ୍ୟ ଆଗ୍ରହ ସହିତ ଏ ପିଠାକୁ ଖାଇବେ। ତା ସହିତ ଆପଣ ତାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ତ ଏବେ ଆଉ ଥରେ ପକାଇ ନେବା ତେଲ। ଏବେ ଆଉ ଗୋଟେ ପିଠା ପ୍ରସ୍ତୁତ କରିନେବା। ତ ତେଲ ଉପରେ ପକାଇ ନେବା ଆଉ ଟିକେ ଜିରା। ଜିରା ଭଲସେ ଫୁଟିଗଲାଣି। ତ ଏବେ ଆଉ ଥରେ ପକାଇ ନେବା ଯେଉଁ ବ୍ୟାଟରଟି ଆମେ ଗୋଳେଇକି ରଖିଛନ୍ତି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଘୋଡ଼େଇ ଦିଅନ୍ତୁ। ତ ଏବେ ଦେଖନ୍ତୁ, ଆଉ ଗୋଟେ ପିଠା ରେଡ଼ି ହେଇଗଲା। ତ ତାକୁ କାଢ଼ି ନେବା। ତ ଏଇଭଳି ଭାବରେ ଆପଣ ଆକୁ ବନାନ୍ତୁ, ଦେଖିବେ ପିଲାମାନେ ବହୁତ ଆଗ୍ରହ ସହିତ ଖାଇବେ। ତାଙ୍କୁ ଟିଫିନ୍ ବକ୍ସ ଦେଇପାରିବେ, ତା ସହିତ ଘରେ ବଡ଼ ମଣିଷ ମଧ୍ୟ ଖାଇପାରିବେ। ଆକୁ ଆପଣ କିଛି ଲଗେଇ ଖାଇବା ବି ଦରକାର ନାହିଁ। ତ ଆଶା କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।